କିଟ୍ ପ୍ରସଙ୍ଗରେ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ କିଟ୍ରେ ଯେଉଁ ଘଟଣା ଘଟିଲା, ଯଦି ଆପଣ ଭାରତବର୍ଷରେ ଲକ୍ଷ୍ୟ କରିବେ, ଜେଏନ୍ୟୁଠୁ ଆରମ୍ଭ କରି ଏଚ୍ସିୟୁ ପର୍ଯ୍ୟନ୍ତ, ରୋହିତ ଭେମୁଲାଙ୍କର ମଧ୍ୟ ଗୋଟିଏ କେସ୍ ଆପଣ ଶୁଣିଥିବେ, ତ ଏଇଭଳି ଘଟଣା ଘଟେ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଲେଜକୁ ତାକୁ ସରକାରଙ୍କ ହାତକୁ ନେଇ ଆସିବା ଏବଂ ସେ କଲେଜର ଯିଏ ଓନର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଦାବି କରିବା, ଇଏ ସବୁ ଘଟଣାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି, ଯେତେବେଳେ ସରକାରୀ କଲେଜରେ, ସରକାରୀ ୟୁନିଭର୍ସିଟିରେ ମଧ୍ୟ ଏଇଭଳି ଆତ୍ମହତ୍ୟା ଭଳି ପ୍ରସଙ୍ଗ ଆସୁଛି ଏବଂ ସମୟ ସମୟରେ ଆମେ ମଧ୍ୟ ଦେଖୁଛେ ଯେ କଲେଜର ଯେଉଁ ଆଟିଟ୍ୟୁଡ୍ ଟୁୱାର୍ଡ ଷ୍ଟୁଡେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ମଧ୍ୟ ବେଳେବେଳେ ଠିକ୍ ଏଇଭଳି ରହୁଛି। ତେବେ ଇଏ ଘଟଣା ପାଇଁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଦଣ୍ଡ ଦେବା ଠିକ୍ ନା ପୁରା କଲେଜକୁ ବ୍ଲେମ୍ କରିବା ପାଇଁ ଆମେ ଦେଖୁଛୁ ଯେ କିଛି କିଛି
ଆରେଷ୍ଟ କରାଯିବା ଉଚିତ କି ଅଚ୍ୟୁତ ସାମନ୍ତକୁ ଗିରଫ କର ବୋଲି ସୋସିଆଲ ମିଡିଆରେ ପ୍ରଚାର ହେଉଛି?
ଯାହାଫଳରେ କି ଗୋଟେ ପୁରା ହ୍ୟୁଜ୍ ଷ୍ଟୁଡେଣ୍ଟ ପଢୁଛନ୍ତି କିଟ୍ରେ।
ଆପଣଙ୍କର ପ୍ରତିକ୍ରିୟା?
କ'ଣ ପ୍ରତିକ୍ରିୟା ଦେବି କାହା ଉପରେ? ଆପଣ ତ ଚାରି ପାଞ୍ଚଟା କୋଶ୍ଚିନ୍ କଲେଣି। ପ୍ରଥମ କଥା କଲେଣି ଯେ ସରକାର କଲେଜକୁ ହାତକୁ ନେବା କଥା ନା କାହାକୁ ଆରେଷ୍ଟ କରିବା କଥା, ଏ ସମ୍ପର୍କରେ କହିଲେ। ଆପଣ ତ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ is also serious. ଆପଣ ଦେଖୁଛନ୍ତି ସରକାର ସିରିୟସ୍ ଅଛନ୍ତି, କ'ଣ ଅଛନ୍ତି, କିଛି ଜିନିଷ ବି ସବଜୁଡ଼ିସରେ ଅଛି। ତେଣୁ ସେ ତାଙ୍କର ଦାୟିତ୍ୱ କିଏ ନିର୍ବାହ କରୁଛି, କ'ଣ କରୁଛି, ପଲିଟିକାଲ ପାର୍ଟି ହିସାବରେ ଯାହା ଡିମାଣ୍ଡ କରିବା କଥା ସମସ୍ତେ ଡିମାଣ୍ଡ କରୁଛନ୍ତି। ତେଣୁ ଯାହା ହେବା କଥା ଆଇନ ଭିତରେ ହେବ, ଆଇନ ବାହାରେ କିଛି ହେବ କି? ଆଇନ ଭିତରେ ମୁଁ ଗୋଟେ କହିଦେବି ଗୋଟେ କଥା, ମୋ କଥାର କିଛି ମର୍ଯ୍ୟାଦା ରହିବ ଯଦି ମୁଁ ଆଇନର ଗଣ୍ଡି ଭିତରେ କଥା କହିବି। ଆଇନର ଗଣ୍ଡି ଭିତରେ କଥା ନ କହିଲେ କିଛି ମୋର କଥାର କିଛି ସମ୍ମାନ ରହିବ କି? ତେଣୁ let the law take its own course. ମୁଁ କାହିଁକି କହିବି ଯେ ନାଇଁ କ'ଣ ମାନେ ଗୋଟେ ଓପିନିଅନ୍ ଦେବି କାହିଁକି କାହା ସମ୍ପର୍କରେ? ଆଇନଟା ତା ବାଟରେ ଯାଉ, ଦେଖିବା କ'ଣ ହେଉଛି। ତେଣୁ ଆମେ ଦେଖିବା, ଅପେକ୍ଷା କରିବା କ'ଣ ହେଉଛି କ'ଣ ନା। ଆମ ପାଖରେ ତ ଗଣତାନ୍ତ୍ରିକ ପ୍ରକ୍ରିୟା।
ଏଇଭଳି କହିବା ଦ୍ୱାରା ବାକି ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ ଲାଗୁନି ଯେ କେବଳ ତ ନେପାଳର ନାହାନ୍ତି, ବାକି ସମସ୍ତେ?
ନାଇଁ, ବହୁତ ବହୁତ କଣ୍ଟ୍ରିର ଅଛନ୍ତି। ସେମାନେ ସବୁ ଜାଣିଗଲେଣି ଯେ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ ଟ୍ରାଏଲ୍ ଚାଲିଛି ଏବଂ ଏଇ ଟ୍ରାଏଲ୍ଟା କୋର୍ଟ ଟ୍ରାଏଲ୍ ନୁହଁ, ଏଇଟା ଗୋଟେ ବିଭିନ୍ନ ପ୍ରକାରର media trial, gossip trial, ଖଟି ଟ୍ରାଏଲ୍, ପଲିଟିକାଲ ୱାର୍କର ମାନେ କିଛି କିଛି ଜାଗାରେ ଟ୍ରାଏଲ୍, କିଛି କିଛି ଜାଗାରେ ଚାଲିଛି। ଯେଉଁମାନେ ନିନ୍ଦୁକ ଗୋଷ୍ଠୀ ଥିବେ, ଗୋଟେ ଲୋକ ଯେତେବେଳେ ହାଇଟ୍କୁ ପଳେଇବ ତାର କିଛି ନିନ୍ଦୁକ ରହିବେ, ସେମାନଙ୍କର ବି ଟ୍ରାଏଲ୍। ତେଣୁ ଗୋଟେ ସବୁଆଡ଼ୁ ଟ୍ରାଏଲ୍ ଚାଲିଛି, ତେଣୁ ଦେଖାଯାଉ।
ଆପଣ କ'ଣ କହୁଛନ୍ତି, ଯୋଉ ଘଟଣା ଘଟିଛି ଏଥିରେ କିଟ୍ର କୌଣସି ଦୋଷ ନାହିଁ?
ମୁଁ ତ କେବେ କହିନି।
ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ଆପଣଙ୍କୁ କେବେ କହିବିନି, କେବେ କହିବିନି କାହାର ଦୋଷ ଅଛି କାହାର ଦୋଷ ନାହିଁ। ମୁଁ କହିବା କଥା, ଯେଉଁ ଛାତ୍ରୀଟି ଚାଲିଗଲା ସେଇଟା ଦୁଃଖଦ ଘଟଣା କି ନୁହେଁ? ନିଶ୍ଚିତ ଭାବେ ଦୁଃଖଦ ଘଟଣା। ତେଣୁ ଆମେ ତାକୁ ଦୁଃଖ ପ୍ରକାଶ କରିବାଟା କ'ଣ ଖରାପ? କରିବା ଉଚିତ। ତେଣୁ ସବୁ ଜିନିଷ ଯେଉଁ ଜିନିଷଟା ବର୍ତ୍ତମାନ
କାର୍ଯ୍ୟାନୁଷ୍ଠାନ ବଡ଼ କଥା, ଯୋଉଭଳି ଭାବେ ସେ ଷ୍ଟୁଡେଣ୍ଟକୁ ବାହାର କରିଦିଆଗଲା, ନେପାଳୀ ଷ୍ଟୁଡେଣ୍ଟ।
ମୁଁ ତା କହିଥିଲି, ମୁଁ ଆରଥର ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବି କହିଥିଲି ଯେ ସାଇନ୍ଟା କାହିଁ ହେଲା। ଇଏ ଆପଣଙ୍କର ଯିଏ ଅଛନ୍ତି ମନୋରଞ୍ଜନ ବାବୁ, ସେ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସାଇନ୍ଟା ହେଲେ କ'ଣ ହୁଏ, ଗୋଟେ କ୍ଲାସ୍ ହେଇଯାଏ, ଛାତ୍ର ଛାତ୍ର ଭିତରେ କ୍ଲାସ୍ ହୁଏ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କ୍ଲାସ୍ ହୁଏ, ଗାଁ ଗାଁ ଭିତରେ କ୍ଲାସ୍ ହୁଏ, ଆପଣଙ୍କର କମ୍ୟୁନିଟି କମ୍ୟୁନିଟି ଭିତରେ କ୍ଲାସ୍ ହେବ। ତେଣୁ ଗୋଟେ ଫ୍ୟୁଚରିଷ୍ଟିକ୍ ଆଭିମୁଖ୍ୟକୁ ଆଗକୁ ଦେଖି କାଳେ କ'ଣ ହେବ କ'ଣ ନାହିଁ, ହୁଏତ କିଏ ତାଙ୍କୁ ତା ଭିତରେ ପଶିକି କାହାର କାହାର ଶତ୍ରୁତା ଥିବ, କିଏ ହୁଏତ ତାକୁ କାହାକୁ ଆଉ କ'ଣ ଗଣ୍ଡଗୋଳ କରିବ, ମାରପିଟ କରିବ, କ'ଣ କରିବ। ତେଣୁ ଲ ଆଣ୍ଡ ଅର୍ଡ଼ରରେ ବହୁତ ଜିନିଷ ବୁଝାଯାଏ, ଦେଖାଯାଏ ଏବଂ ବହୁତ ଜିନିଷ କରାଯାଏ। ତେଣୁ କର୍ତ୍ତୃପକ୍ଷ କ'ଣ କରିଥିବେ, କ'ଣ ବିଚାରକୁ ନେଇକିନା ଇକୋନୋମିକାଲ ଡିଭାଷ୍ଟେସନ୍ ହେଇଥାନ୍ତା, ଦୋକାନ ବଜାର ବନ୍ଦ ହେଇଥାନ୍ତା। ସେଇ ଏରିଆରେ ଆପଣ ଜାଣିଛନ୍ତି 20,000 ଲୋକ କାମ କରୁଛନ୍ତି, 3 ଲକ୍ଷ ଆପଣଙ୍କର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣଙ୍କର ଲକ୍ଷେ ପିଲା ପାଠ ପଢ଼ୁଛନ୍ତି ଏବଂ ସେ ଏରିଆରେ ଯେତିକି ଲୋକାଲିଟି ଅଛି ସେ 2-3 ଲକ୍ଷ ହେବେ। ତେଣୁ ଭୁବନେଶ୍ୱର ଗୋଟେ 5-7 ଲକ୍ଷ ଏରିଆର ଗୋଟେ ଯିବା ଆସିବା ଚଳପ୍ରଚଳ ସେଠି ହେଉଛି। ଯଦି ଆପଣ ସେଇ ସମୟରେ ଯଦି ନ ନେବେ, ଷ୍ଟାଣ୍ଡ ନ ନେବେ, ତାହେଲେ ଆପଣ ଅବସ୍ଥା ଯଦି ବ୍ୟାପିଗଲା କ'ଣ ହେବ?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।